ଆମେରିକା ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିତୀୟ ପାଳିରେ ଭାରତ ସହ ସମ୍ପର୍କ କିଭଳି ରହିବ, ତାହାକୁ ନେଇ ବେଶ ସରଗରମ ଚର୍ଚ୍ଚା ଚାଲିଛି। ଦିଲ୍ଲୀ ଏବଂ ୱାଶିଂଟନକୁ ଏକାଠି ଥିବା ଅତି ଘନିଷ୍ଠ କରୁଥିବା ପଦକ୍ଷେପଗୁଡ଼ିକ ଆହୁରି ସୁଦୃଢ଼ ହେବ ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଏକ ନୂଆ ଶିଖରରେ ପହଞ୍ଚିବ ବୋଲି କୂଟନୀତି ବିଶେଷଜ୍ଞମାନେ ମତ ରଖିଛନ୍ତି।
The Staff Director for the Joint Congressional Committee on Inaugural Ceremonies, Elizabeth Vera. House Sergeant at Arms, the Honorable William P. McFarland. Senate Sergeant at Arms and Doorkeeper, the Honorable Jennifer A.
ଆମେରିକାର ବୈଦେଶିକ ନୀତିରେ Trump ଯଦି କିଛି ବିଶୃଙ୍ଖଳିତ ପରିଚାଳନା କରିବେ, ତାହେଲେ ଅନିଶ୍ଚିତତା ସୃଷ୍ଟି ହେବ।
Hemingway. Senate Majority Leader, the Honorable John Thune. And the Joint Congressional Committee on Inaugural Ceremonies, House Democratic Leader, the Honorable Hakeem Jeffries.
Bharat Prashant ମହାସାଗର କ୍ଷେତ୍ରରେ ଟ୍ରମ୍ପଙ୍କ ରଣନୈତିକ ପ୍ରତିବଦ୍ଧତା କ'ଣ ରହିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତ କୂଟନୀତି ସମ୍ପର୍କ ଉପରେ ନଜର ରହିଛି। ଆମେରିକାରେ ଭାରତୀୟ ସମୁଦାୟର ଶକ୍ତି ଓ ଅବଦାନକୁ ଟ୍ରମ୍ପ ଅଣଦେଖା କରିପାରିବେ ନାହିଁ ଏବଂ ଦୁଇ ଦେଶ ମଧ୍ୟରେ ସହଯୋଗ ଓ ସମନ୍ୱୟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ତେବେ ଚୀନ ପ୍ରତି ଟ୍ରମ୍ପ ତାଙ୍କର କଡ଼ା ଆଭିମୁଖ୍ୟରେ ପରିବର୍ତ୍ତନ ଆଣିପାରନ୍ତି ଏବଂ ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟିକ କାରବାର ବୃଦ୍ଧି ପାଇବ ବୋଲି ସଂକେତ ମିଳିଛି। ଭାରତ ମଧ୍ୟ ନିଜର ସାମରିକ ଓ ବାଣିଜ୍ୟିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନୂଆ ରଣନୀତିରେ କାମ କରିବ ଏବଂ ଶାସନରେ କ୍ୱାଡ ଅଧିକ ଶକ୍ତିଶାଳୀ ହେବ ବୋଲି କୁହାଯାଉଛି। ମେକ୍ ଇନ୍ ଇଣ୍ଡିଆ ଏବଂ ମେଡ୍ ଇନ୍ ଆମେରିକାକୁ ନେଇ ଉଭୟ ଦେଶଙ୍କୁ କିଛି କ୍ଷେତ୍ରରେ ସାଲିସ କରିବାକୁ ପଡ଼ିପାରେ, ନଚେତ୍ ତିକ୍ତତା ବଢ଼ିବାର ଆଶଙ୍କା ରହିଛି। ତ କୂଟନୈତିକ ସମ୍ପର୍କ ଉପରେ ନଜର ରହିଛି। ଶକ୍ତି, ଜଳବାୟୁ, କୃତ୍ରିମ ବୁଦ୍ଧିମତ୍ତା, କ୍ରିପ୍ଟୋ, ଇମିଗ୍ରେସନ, ୟୁରୋପ ସହ ସମ୍ପର୍କ ଆଦି କ୍ଷେତ୍ରରେ ଟ୍ରମ୍ପଙ୍କର ନିଷ୍ପତ୍ତି ବେଶ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀ ମୋଦି ଓ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ରହିଥିବା ଘନିଷ୍ଠତା ଜଟିଳ ପରିସ୍ଥିତିକୁ ସମ୍ଭାଳିପାରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଭାରତ ଆମେରିକା ବିଭିନ୍ନ କ୍ଷେତ୍ରରେ ସ୍ୱାଭାବିକ ସହଯୋଗୀ ଭାବରେ କାମ କରିବେ। ଏହା ସହ ଏକ ବ୍ୟାପକ କୂଟନୈତିକ ରାଷ୍ଟ୍ରପତି ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାମ କରିବାର ସମ୍ଭାବନା ରହିଛି ଏବଂ ପ୍ରତିରକ୍ଷା, ଗୁଇନ୍ଦା ଏବଂ ନିରାପତ୍ତା କ୍ଷେତ୍ରରେ ପୂର୍ବରୁ ମଧ୍ୟ ଟ୍ରମ୍ପଙ୍କ ବେଶ ସହଯୋଗ ମିଳିଛି। ତାଙ୍କର ପ୍ରତ୍ୟାବର୍ତ୍ତନରେ ଏହା ଅଧିକ ବ୍ୟାପକ ହେବ ବୋଲି ଆଶା ରହିଛି ଏବଂ ଇସ୍ରାଏଲ ସାଉଦି ଆରବ ସମ୍ପର୍କ ସ୍ୱାଭାବିକ ହେବା ଦିଗରେ ଟ୍ରମ୍ପ ଉଦ୍ୟମ କରିବେ ବୋଲି କୁହାଯାଉଛି। ପଶ୍ଚିମ ଏସିଆରେ ଭାରତର ପ୍ରଭାବ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇବ ବୋଲି କୁହାଯାଉଛି। ତ ଆମେ ଯାହା ଆପଣଙ୍କୁ ବିଭିନ୍ନ ପ୍ରକାରର ବିନ୍ଦୁ ଦେଖାଇଲୁ, ତାହା ହେଉଛି ଟ୍ରମ୍ପଙ୍କ ସହ କେମିତି ରହିବ କୂଟନୈତିକ ସମ୍ପର୍କ। ସାରା ବିଶ୍ୱର ନଜର ବର୍ତ୍ତମାନ ରହିଛି ଟ୍ରମ୍ପଙ୍କ ଉପରେ, କାହିଁକିନା ଡୋନାଲ୍ଡ ଟ୍ରମ୍ପ ଯେତେବେଳେ 47ତମ ରାଷ୍ଟ୍ରପତି ହିସାବରେ ଆମେରିକାର ଦାୟିତ୍ୱ ଗ୍ରହଣ କରିସାରିଛନ୍ତି, ସେତେବେଳେ ବିଭିନ୍ନ ଦିଗକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି ଏବଂ କିଭଳି ଟ୍ରମ୍ପଙ୍କ ସମ୍ପର୍କ ବିଭିନ୍ନ ରାଷ୍ଟ୍ର ସହିତ ରହିବ, ତାକୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି।
Ladies and gentlemen, please be seated.
ସହିତ ଦୀପକ ରାଉତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ରାଉତ, ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ପରେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଆଭିମୁଖ୍ୟ କ'ଣ ରହିବ, ବିଭିନ୍ନ ଦେଶ ସହ ଖାସ କରି ଭାରତ ସହ ତାଙ୍କର କିଭଳି କୂଟନୈତିକ ସମ୍ପର୍କ ରହିବ, ବାଣିଜ୍ୟିକ ସମ୍ପର୍କ ରହିବ, ସେ ବାବଦରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ନିହାତି ଭାବରେ ଯେମିତି ଆପଣ ଦେଖୁଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ଶପଥ ନେଲା ପରେ ସେ ମୋର ଫୋକସ କରିଛନ୍ତି ଫାଷ୍ଟ ଆମେରିକା ଫାଷ୍ଟ ହେବେ। ତ ଆମେରିକାକୁ କେମିତି ପ୍ରସ୍ପରସ୍ କରାଯିବ, କେମିତି ଇକୋନୋମିକ ସୁପର ପାୱାର କରାଯିବ, ତା ପାଇଁ ମୋର ଫୋକସ ରହିବ। ଆଉ ଯୋଉ ଇଲିଗାଲ ଇମାଇଗ୍ରେସନ ହଉଛି ତାକୁ ବନ୍ଦ କରିବା କଥା କହିଛନ୍ତି। ଆଉ ଯୋଉ ଫରେନ୍ କଣ୍ଟ୍ରି ଉପରେ ଅଧିକ ଟ୍ୟାକ୍ସ ବସିବ, ତେଣୁ ଏଇଟା ଇଣ୍ଡିଆ ପାଇଁ ଗୋଟେ କ୍ଷତିକାରକ ହେଇପାରେ। ଯେତେବେଳେ ଇଣ୍ଡିଆର ଯୋଉ ପ୍ରଡକ୍ଟ ଗୁଡାକ ୟୁଏସ ରେ ଯେତେବେଳେ ଆମର ଇମ୍ପୋର୍ଟ ହବ, ତ ସେତେବେଳେ ଟ୍ୟାକ୍ସ ଅଧିକ ବସିପାରେ। ପର୍ଟିକୁଲାରଲି ସେମାନେ ଚାଇନାକୁ ଟାର୍ଗେଟ କରୁଛନ୍ତି, କାରଣ ଲାଷ୍ଟ ଟର୍ମରେ ବି ଟ୍ରମ୍ପଙ୍କର ଚାଇନାର $500 ବିଲିୟନ ଉପରେ ଟ୍ୟାକ୍ସ ସେମାନେ ରେଷ୍ଟ୍ରିକ୍ସନ ଲଗେଇଥିଲେ। ତ ଏଥର ବି ସେଇଟା ରହିବ। ଆଣ୍ଡ ଏଠି ସେମାନଙ୍କ ପାଇଁ ମୋର ଏବେ ଫୋକସ, ଯେହେତୁ ଇଣ୍ଡିଆ ମାନେ ଯଦି ଦେଖିବା, ଇଣ୍ଡିଆକୁ ସେମାନେ ନେଗ୍ଲେକ୍ଟ କରିପାରିବେନି, କାରଣ ଚାଇନାକୁ ଯଦି ସେମାନେ କାଉଣ୍ଟର କରିବାର ଅଛି ଇଣ୍ଡୋ ପାସିଫିକ ରିଜିୟନରେ, ତ ଇଣ୍ଡିଆର ହେଲ୍ପ ନିହାତି ଦରକାର। ସେଇଥିପାଇଁ ଇଣ୍ଡିଆ ସାଙ୍ଗରେ ନିଶ୍ଚିତ ସେମାନେ ମାଲାବାର ଏକ୍ସରସାଇଜ କରୁଛନ୍ତି ଆଉ କ୍ୱାଡ ଗ୍ରୁପ କରିଛନ୍ତି। ତ ଇଣ୍ଡିଆର ସପୋର୍ଟ ନିହାତି ଦରକାର। ଆଉ ଯେତେବେଳେ ମୋଦି ଆଉ ଟ୍ରମ୍ପଙ୍କର କଥା କହିବା, ସେତେବେଳେ ମୋଦି ଆଉ ଟ୍ରମ୍ପଙ୍କର କେମିଷ୍ଟ୍ରି ବହୁତ ଭଲ। ଲାଷ୍ଟ ଟାଇମ ବି ଦେଖିବେ ଆପଣ, ହାଉଡି ମୋଦି ଯୋଉ ଥିଲା କି ନମସ୍ତେ ଟ୍ରମ୍ପ ହେଇଥିଲା, ଯୋଉଥିରେ କି ଯୋଉ ଇଲେକ୍ସନ ଯଦି ଆମେ ଦେଖିବା, ଟ୍ରମ୍ପଙ୍କ ସପୋର୍ଟରେ ମୋଦି ଗଭର୍ଣ୍ଣମେଣ୍ଟର ବ୍ୟାକ୍ ଏଣ୍ଡରେ ସପୋର୍ଟ ଥିଲା। ତେଣୁ ଡେଫିନେଟଲି କେମିଷ୍ଟ୍ରି ବିଟୱିନ୍ ମୋଦି ଆଉ ଟ୍ରମ୍ପ ଭଲ ରହିବ ଆଣ୍ଡ କୋଉଠି ନା କୋଉଠି ଇଣ୍ଡିଆ ପାଇଁ ଏଇଟା ଅଧିକ ସଫଳତାର ହବ ବୋଲି କୁହାଯାଉଛି। ଆଉ କିନ୍ତୁ ଯେହେତୁ ଡୋନାଲ୍ଡ ଟ୍ରମ୍ପ ଜଣେ ବିଜନେସ ମାଇଣ୍ଡେଡ ପର୍ସନ, ତ ସେମାନେ କିଛିଟା ଟ୍ୟାକ୍ସ ଏଇ ସବୁ କେସରେ ସେମାନେ ରିହାତି ନ କରିପାରନ୍ତି, କିନ୍ତୁ ସେମାନେ ଚାହୁଁଛନ୍ତି ଯେ ଡିଫେନ୍ସରେ ଇଣ୍ଡିଆ ସେମାନଙ୍କଠୁ ଅଧିକ ପ୍ରୋକ୍ୟୁରମେଣ୍ଟ କରୁ। ଆଜି ବି ଇଣ୍ଡିଆର 60%, more than 60% defence equipment ରଷିଆର ଅଛି। ତ ଏମାନେ ଚାହୁଁଛନ୍ତି ଯେ ଯୋଉ ତାଙ୍କର F-16 ରହିଲା, F-18, ଯୋଉ ଫାଇଟର ଏୟାରକ୍ରାଫ୍ଟ ଗୁଡାକ ରହିଲା, ଅନମ୍ୟାନ୍ଡ ଏରିଆଲ ଭେହିକିଲ, ତ ସେଇ ଯୋଉ ଡିଫେନ୍ସ ଇକ୍ୱିପମେଣ୍ଟ ଗୁଡାକ ସେମାନେ ଇଣ୍ଡିଆରୁ କିଣନ୍ତୁ। ଲାଷ୍ଟ ଟାଇମ ଯୋଉଟା କି ରାଫେଲ ଆମର କିଣାଗଲା, ସେମାନେ ଚାହୁଁଥିଲେ F-18 ତାଙ୍କର କିଣିବା ପାଇଁ, ସେମାନେ ହାରି ଦେଇଥିଲେ। ସିମିଲାରଲି S-400 ଆମେ ରଷିଆରୁ କିଣୁଛୁ। ତେଣୁ ସେମାନେ ଚାହୁଁଛନ୍ତି ଯେ ମୋର ଡିଫେନ୍ସ ଇକ୍ୱିପମେଣ୍ଟ ଇଣ୍ଡିଆ ଆମ ତରଫରୁ କିଣୁ। ଆଉ ଯଦି ଟ୍ରେଡ ଦେଖିବା, ଇଣ୍ଡିଆର ପରେ ସରପ୍ଲସରେ ଯୋଉ ଆରାଉଣ୍ଡ $25 ବିଲିୟନ ଅଛି। ତ ଗୋଟେ କଣ୍ଟ୍ରି ଯୋଉଠି ଆମେ ଚାଇନା ସାଙ୍ଗରେ ଟ୍ରେଡ ଡେଫିସିଟରେ ରହୁଛି, କିନ୍ତୁ ଆମେରିକା ସାଙ୍ଗରେ ଆମେ ଟ୍ରେଡ ସରପ୍ଲସରେ ରହୁଛୁ, ମାନେ ଅଧିକ ଆମେ ତାଙ୍କୁ ବିକୁଛେ, କମ କିଣୁଛେ। ତ ସେମାନେ ସେଇଟା ଚାହିଁବେ ଯେ ଏଇଟାକୁ ବାଲାନ୍ସ କେମିତି କରାଯାଉ। ସେମାନେ ଆମକୁ ଅଧିକ defence equipment, even oil and gas ଯୋଉ ଆମେ ରଷିଆରୁ କିଣୁଛେ, ତ ତା ଉପରେ ବି ସେମାନେ ରେଷ୍ଟ୍ରିକ୍ସନ ଲଗେଇ ପାରନ୍ତି।
ଶ୍ରୀଯୁକ୍ତ ରାଉତ, ଭାରତ ନିଜର ସାମରିକ ଏବଂ ବାଣିଜ୍ୟିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି କିଛି ନୂଆ ରଣନୀତି ଆପଣାଇବ କି?
ନିହାତି ଭାବରେ। ଦେଖନ୍ତୁ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆସିଲେ, ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ଆପଣ ଦେଖନ୍ତୁ, ଗୋଟେ ଭଲ କଥା ହେଇଛି ଯେ ଇସ୍ରାଏଲ ପାଲେଷ୍ଟାଇନର ଯୋଉ ଇସ୍ୟୁକୁ ଏମାନେ ଇମିଡିଏଟଲି ସେଟାକୁ ସିଜଫାୟାରକୁ କନଭର୍ଟ କରିକି ସେଠି ଶାନ୍ତି ସ୍ଥାପନା କରିବା ପାଇଁ ଟ୍ରାଏ କରିଛନ୍ତି। ସିମିଲାରଲି ପୁଟିନ ଆଉ ତାଙ୍କ ଭିତରେ ବି ଗୋଟେ ରିଲେସନସିପ ବେଟର ଅଛି ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ। ତ ସେଠି ବି ଯୁଦ୍ଧର ଯଥାଶୀଘ୍ର ସମାଧାନ ହବ। ଆଉ ପୁଟିନ କ୍ଲିୟରଲି କହିଛନ୍ତି ଯେ ମୁଁ ଗୋଟେ ଶାନ୍ତିର ଦୂତ ହିସାବରେ ୱାର୍ଲଡରେ ଜଣାଯିବି। ତ ସିଏ ଯେହେତୁ ବିଜନେସ ପର୍ସନ, ଆପଣ ଦେଖିଥିବେ ଲାଷ୍ଟ ଟାଇମ ବି ଆଫଗାନିସ୍ତାନରୁ ୱିଡ୍ର କରିନେଇଥିଲେ ସାମରିକ ସେନା। ଏବେ ସେ ଯୋଉ ୟୁକ୍ରେନକୁ ସପୋର୍ଟ କରୁଥିଲା ନାଟୋ ଗ୍ରୁପ ଆଉ ଜୋ ବାଇଡେନ, ଏବେ ସେ ଡେଫିନେଟଲି ସେଟା ୱିଡ୍ର ଯଦି କରିନେବେ, ୱାର ଅଟୋମେଟିକ ମାନେ ବନ୍ଦ ହେଇଯିବାର ସମ୍ଭାବନା ଅଛି। ତେଣୁ ଇଏ ଦେଖିବେ ଯେ କେମିତି ମୋର ବିଜନେସ ବଢୁ, କେମିତି ଇକୋନୋମିକ ଡେଭଲପମେଣ୍ଟ ହଉ, କେମିତି ଆମେରିକାର ଡେଭଲପମେଣ୍ଟ ହଉ, ସେଇଟା ସିଏ ଚାହୁଁଛନ୍ତି ରାଦର ଦାନ ୱାର। ଆଉ ସେମାନେ ଏକ୍ସଟ୍ରାଅର୍ଡିନାରୀ କୋଉଠି ଆମେ ଖର୍ଚ୍ଚ କରିବା ଥ୍ରୁ ମିଲିଟାରୀ, ସେ ଜମା ଚାହୁଁନାହାନ୍ତି। ତ ସେଥିପାଇଁ ଏଇଟା ଗୋଟେ ଦୃଷ୍ଟିରୁ ଭଲ, ସାମରିକ ଦୃଷ୍ଟିରୁ ପିସ୍ ଆସିବ। ଆଉ ଯୋଉ ବିଜନେସ ପଏଣ୍ଟ ଅଫ ଭ୍ୟୁରୁ ସେମାନେ ଡେଫିନେଟଲି ସେ ଆର ଇକୋନୋମିକ କେମିତି କଣ୍ଡିସନ ସୁଧୁରିବ, ଯୋଉଟା କି ଚାଇନା ବର୍ତ୍ତମାନ ୱାର୍ଲଡର ଗୋଟେ ଇକୋନୋମିକ ସୁପର ପାୱାର ହବାକୁ ଯାଉଛି, ତ ତାକୁ କେମିତି କାଉଣ୍ଟର କରାଯିବ, ସେଇ ଦିଗରେ ସେ ଡେଫିନେଟଲି।
ଚୀନ ପ୍ରତି କଣ ଆଭିମୁଖ୍ୟ ରହିପାରେ? ପୂର୍ବ ଟର୍ମରେ ଯାହା ରହିଥିଲା ଠିକ ସେୟା ରହିବ ନା ସେଥିରେ କିଛି ପରିବର୍ତ୍ତନ ଦେଖା ଦେଇପାରେ? କୁହାଯାଉଛି ଯେ ଚୀନ ପ୍ରତି ଟ୍ରମ୍ପ ତାଙ୍କର କଡ଼ା ଆଭିମୁଖ୍ୟରେ ହୁଏତ କିଛି ପରିବର୍ତ୍ତନ ଆଣିପାରନ୍ତି, ଟିକେ ନରମି ପାରନ୍ତି କି?
ଚୀନ ପାଇଁ ନୁହେଁ। କାହିଁକି ଆପଣ ଦେଖନ୍ତୁ, ଇଭିନ୍ କାଲି ବି ଯୋଉ ସ୍ପିଚରେ ଆପଣ ଦେଖନ୍ତୁ, ପାନାମା କେନାଲ ଯୋଉ ଉପରେ ସେ କହିଛନ୍ତି ଯେ ଆମେ ପାନାମା କେନାଲ ଦେଇକି ଟ୍ରେଡ ପାଇଁ ଚୀନକୁ ଆକ୍ୱାର କରିବା ପାଇଁ ନୁହେଁ। ତ ଚୀନର ଡେଫିନେଟଲି ତ ପୁରା ସେମାନେ ଆଣ୍ଟି ଆଉ ସେମାନେ ଯଦି ଦେଖୁଛନ୍ତି ଯେ ୱାର୍ଲଡରେ କିଏ ମତେ କାଉଣ୍ଟର କରିପାରିବ, it is not Russia, it is China. ଯେ ଚାଇନା ହଉଛି ମତେ ଯଦି ଆଗକୁ କିଏ ସୁପର ପାୱାର କ୍ରସ୍ କରିକି ଯିବ, ଚାଇନା ଯିବ, not Russia. ତ ସେମାନେ ଚାଇନାକୁ ଡେଫିନେଟଲି କାଉଣ୍ଟର କରୁଛନ୍ତି। ତେଣୁ ଚାଇନାର ତାର ଟ୍ରେଡ ଉପରେ ଦେଖନ୍ତୁ, ଚାଇନା ଜାଣିଶୁଣି କଣ କରୁଛି, ତାର ଯୋଉ କରେନ୍ସିର ଭ୍ୟାଲ୍ୟୁଟାକୁ କମଉଛି, ସୋ that ତା ପ୍ରଡକ୍ଟ ଗୁଡାକ ସବୁ ଶସ୍ତା ହବ ଆଉ ୱାର୍ଲଡର ମାର୍କେଟରେ ନେଇକି କମ ଦାମରେ ସବୁ କଣ୍ଟ୍ରିରେ ଫଣ୍ଡେଡ କରିଦଉଛି ଯାଇକି ତା ପ୍ରଡକ୍ଟ ଗୁଡାକ, ଯୋଉଥିରେ କି ସେଟା ଆପଣ କମ ଶସ୍ତାର ପ୍ରଡକ୍ଟ ନେଇକି ଆମେରିକାରେ ବିକିଲେ ଆମେରିକାର ଡୋମେଷ୍ଟିକ ମାର୍କେଟ ତ ଡାଉନ ହେଇଯିବ, ତାଙ୍କ ପ୍ରଡକ୍ଟ ତ ବିକ୍ରି ହବ। ତ ସେଥିପାଇଁ ଲାଷ୍ଟ
ଚୀନ ପ୍ରତି ଆଭିମୁଖ୍ୟ ଆହୁରି କଡ଼ା ହେବା ପାଇଁ ଯାଉଛି, ଯାହା ଆପଣ କହିଲେ। ଅନେକ ଅନେକ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଦୀପକ ରାଉତ ଆମ ସହ ରହିଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ବାବଦରେ।